ଜୟ ଜଗନ୍ନାଥ। ଏବେ ତ ରଥଯାତ୍ରା ଆସିଲାଣି, ଘର କଥା ମନେ ପଡ଼ୁଛି ବହୁତ। ଆଉ ତ ଯାଇନି ମୁଁ, ଗୋଟେ ବର୍ଷ ହେଇଗଲା ମୋତେ ପୁରା, ମୁଁ ଘରକୁ ଆଉ ଯାଇନି। ଯିବି ବୋଲି ଭାବୁଥିଲି କିନ୍ତୁ ଯାଇପାରିଲିନି, ପୁଅର ଆଡ଼ମିସନ୍ ଥିଲା ବୋଲି। ଆଉ ଏମିତି ତ ଯାଉ, ବର୍ଷରେ ଥରେ ଦୁଇଥର ଯାଉ, କିନ୍ତୁ ଏ ବର୍ଷ ଆଉ ଯାଇପାରିଲିନି କି ଯାଇ ବି ପାରିବିନି। ଏବେ ରଥଯାତ୍ରା ଯେହେତୁ ଆସିଲାଣି, ପିଲାମାନଙ୍କ କଥା ବହୁତ ମନେ ପଡ଼ୁଛି। ଏବେ ପିଲାଙ୍କର ଛୁଟି ଥାଏ। ମୁଁ ଯେତେବେଳେ ଘରେ ଥିଲି ସେତେବେଳେ ତା ବାବାଙ୍କ ଦେହ ବି ଭଲ ଥିଲା, ସେତେବେଳେ ଛୁଟି ଥାଏ, ପିଲାମାନେ ଆସନ୍ତି। ଆଉ ବହୁତ ମାନେ ମୁଁ ପିଠାପଣା ବି କରେ, ଭଲରେ ଟିକେ ପିଲାମାନଙ୍କ ସହିତ ରହୁ। ଆଉ ଏବେ ତ ପିଲାମାନେ କେଉଁଠି, ଆମେ କେଉଁଠି, କେହି ତ କାହାକୁ ଦେଖି ବି ପାରୁନୁ। ଆଉ ଭଗବାନ କରନ୍ତୁ କେମିତି ଆମେ ଟିକେ ଶୀଘ୍ର ଓଡ଼ିଶା ପଳଉ, ପିଲାଙ୍କର ଟିକେ ଚାକିରି ବାକିରି କେମିତି ହେଇଯାଉ, ଏତିକି ମୋର ସବୁବେଳେ ଇଚ୍ଛା। ଆପଣମାନେ ମୋତେ ଖାଲି ଏତିକି ଆଶୀର୍ବାଦ କରନ୍ତୁ, ଯେଉଁଥିପାଇଁ ମୁଁ ଆଗକୁ ପାଦ ବଢ଼େଇଛି, ଯେମିତି ସେ ପାଦ ମୋର ପଛକୁ ନ ଫେରୁ, ମୋ ପିଲାମାନଙ୍କୁ ମଣିଷ କରିକି ମୁଁ ଯେମିତି ଓଡ଼ିଶାକୁ ଫେରେ, ଏତିକି ମୋର ସବୁବେଳେ ଆଶା। ଆଉ ଜଗନ୍ନାଥଙ୍କୁ ମୁଁ ସବୁବେଳେ ଏତିକି ଡାକେ। ଏତିକି ଖାଲି ମୁଁ ଆପଣମାନଙ୍କୁ କହିବି କି ମୋ ପାଇଁ ଟିକେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, କେମିତି ମୋ ପିଲା ଦୁଇଟାଙ୍କୁ ମଣିଷ କରିଦିଅନ୍ତୁ, ମୁଁ ଶୀଘ୍ର ଓଡ଼ିଶା ପଳାଏ। ମୋତେ ଏଠି ଭଲ ବି ଜମା ଲାଗେନି। ପର୍ବପର୍ବାଣୀ ଯାହା ଗୋଟେ ପୂଜା ବ୍ରତ ହେଲେ ବହୁତ ମନେ ପଡ଼େ ଆମ ଓଡ଼ିଶା କଥା। ଯାହା ବି ହେଲେ ଆମ ଓଡ଼ିଶା ସଂସ୍କୃତି, ଆମ ଓଡ଼ିଶାର ପରମ୍ପରା କେଉଁଠି ନାହିଁ ଆଜ୍ଞା, କେଉଁଠି ଆମକୁ ମିଳିବନି। ଆଉ କ'ଣ କହିବି, କମ୍ପାନୀରେ ତ ଅଛି। ଏବେ ଆମର ଟି ଟାଇମ୍ ହେଇଛି, ସେଥିପାଇଁ ମୁଁ ଟି ଟାଇମ୍ରେ ହିଁ ଭିଡ଼ିଓ ବନାଏ। ଆଉ କେତେବେଳେ ତ ଟାଇମ୍ ମିଳେନି, ଲଞ୍ଚ ଟାଇମ୍ରେ ଖାଇ ପିଇକି ଆସିଲା ବେଳକୁ ଅଧଘଣ୍ଟା ସରିଯାଇଥାଏ। ଟି ଟାଇମ୍ରେ ଟିକେ ଫ୍ରି ମିଳେ, ମୁଁ ଭିଡ଼ିଓ ଏଇ ଟାଇମ୍ରେ ହିଁ ବନାଏ। ଆଉ ରହୁଛି, ଜୟ ଜଗନ୍ନାଥ।